ତଳକୁ ଝୁଲି ପଡ଼ିବା। ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ଏ ରାକ୍ଷସ ବିନାଶ ହୋଇବ।
ଯେ ଆଦେଶ ପ୍ରଭୁ।
ଜୟ ଭସଙ୍ଗ।
ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ମୁଁ ଆଉ ଏତେ ଯନ୍ତ୍ରଣା ସହ୍ୟ କରିପାରିବି ନାହିଁ ପ୍ରଭୁ। ଆପଣଙ୍କ ପାଖରେ ପଦୋଟିଏ ପ୍ରକାଶ କରିବି ବୋଲି ଏ ଜୀବନଟି ରହିଛି। ହଁ, ଏ ଜୀବନଟି ରହିଛି।
କଣ ପ୍ରକାଶ କରିବାର ଅଛି, ଶୀଘ୍ର ପ୍ରକାଶ କର।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ମତେ ଶାପ ପ୍ରଦାନ କରି କହିଲେ, ମର୍ତ୍ତ୍ୟରେ ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ଯେତେ କାକୁତି ମିନତି ହୋଇଲି, ମୋହର ବାକ୍ୟ କେହି ଶୁଣିଲେ ନାହିଁ। ମୋହର ବାକ୍ୟ କେହି ଶୁଣିଲେ ନାହିଁ। ପ୍ରଭୁ, ମୋତେ ଗୋଟାଏ ଗର୍ତ୍ତ ଖୋଳି ସେହି ଗର୍ତ୍ତ ମଧ୍ୟରେ ପୋତି ଦିଅନ୍ତୁ ପ୍ରଭୁ। ହଁ, ପୋତି ଦିଅନ୍ତୁ।
ଯାଅରେ ଲକ୍ଷ୍ମଣ, ଏହି ସ୍ଥାନରେ ଗୋଟିଏ ଗର୍ତ୍ତ ନିର୍ମାଣ କର। ଏ ରାକ୍ଷସକୁ ସେଇ ଗର୍ତ୍ତରେ ପକାଇଦେଲେ ଏ ରାକ୍ଷସ ବିନାଶ ହୋଇବ।
ଯେ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ସାନୁଜ ଲକ୍ଷ୍ମଣ। ଅନ୍ତରାଳରେ ଗର୍ତ୍ତ କଲେ ନିର୍ମାଣ।
ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା।